ସାଧାରଣତଃ ମଣିଷ ସୁନ୍ଦର ଦେଖାଯିବା ପାଇଁ ଅନେକ ପ୍ରକାର ପ୍ରଡକ୍ଟ ବ୍ୟବହାର କରିଥାନ୍ତି। ଝିଅମାନଙ୍କର ମେକଅପ୍ର ପ୍ରଥମ ଆବଶ୍ୟକତା ଭାବରେ ଲିପଷ୍ଟିକ୍ ସର୍ବପ୍ରଥମେ ଆସିଥାଏ। ଆଜିର ସମୟରେ ମହିଳାଙ୍କ ପାଇଁ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ମାତ୍ର ଯେତେବେଳେ ଯାଏଁ ପରଫେକ୍ଟ ଲିପଷ୍ଟିକ୍ ନଥାଏ, ମହିଳାଙ୍କ ମନ ଅସମ୍ପୂର୍ଣ୍ଣ ରହିଯାଏ। ବଜାରରେ ଲିପଷ୍ଟିକ୍ର ଅନେକ ପ୍ରକାର ଡିଜାଇନ୍ ଉପଲବ୍ଧ। ତେବେ ମେକଅପ୍ ଦୁନିଆରେ ଏହା ନୂଆ କଥା ନୁହେଁ। ଏହାର ଇତିହାସ ହେଉଛି 5000 ବର୍ଷ ପୁରୁଣା। ଭାରତୀୟ ସଂସ୍କୃତିରେ ଲିପଷ୍ଟିକ୍କୁ ମହିଳାଙ୍କର 16 ଶୃଙ୍ଗାରରେ ସାମିଲ କରାଯାଇଛି। ଏହାର ବର୍ଣ୍ଣନା ଅନେକ ସଭ୍ୟତାରେ ମଧ୍ୟ ଦେଖିବାକୁ ମିଳିଥାଏ। ମାନ୍ୟତା ରହିଛି ଯେ ସୁମେରିଆନ ସଭ୍ୟତାରେ ଏହାର ଉପଯୋଗ କରୁଥିଲେ ଲୋକେ। ଏହାକୁ ଫଳ ଓ ଫୁଲର ରସ ଭାବେ ସେହି ସମୟରେ ଓଠରେ ଲଗାଉଥିଲେ। ଲିପଷ୍ଟିକ୍ର ସଠିକ୍ ବର୍ଣ୍ଣନା ମେସୋପୋଟାମିଆ ସଭ୍ୟତାରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସଭ୍ୟତାରେ ମହିଳାମାନେ ନିଜର ସୌନ୍ଦର୍ଯ୍ୟକୁ ବେଶ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ସେମାନେ ବହୁ ମୂଲ୍ୟବାନ ଜିନିଷର ଧୂଳିରୁ ଏହାକୁ ପ୍ରସ୍ତୁତ କରୁଥିଲେ ଏବଂ ଓଠରେ ଲଗାଉଥିଲେ। ବଜାରରେ ପ୍ରଥମ ଥର ପାଇଁ ଲିପଷ୍ଟିକ୍ ପ୍ରବେଶ କରିବାର ଶ୍ରେୟ ଫ୍ରାନ୍ସିସ୍ ପରଫ୍ୟୁମ୍ କମ୍ପାନୀ ଗୁଲେରିୟନକୁ ଯାଇଥିଲା। ଏହି କମ୍ପାନୀ ପ୍ରଥମ ଥର ପାଇଁ 1884 ମସିହାରେ ଲିପଷ୍ଟିକ୍କୁ କମର୍ସିଆଲ ଭାବରେ ବିକ୍ରି କରିବା ମଧ୍ୟ ଆରମ୍ଭ କରିଥିଲା। ଇତିହାସରେ ଲିପଷ୍ଟିକ୍କୁ ନେଇ ଆହୁରି ଅନେକ ବର୍ଣ୍ଣନା ରହିଛି। ଗ୍ରୀକ୍ ସାମ୍ରାଜ୍ୟରେ ଏହାକୁ ନେଇ ଆଇନ ପ୍ରଣୟନ କରାଯାଇଥିଲା। ଏଠାରେ ବେଶ୍ୟାଙ୍କୁ ଗାଢ଼ ରଙ୍ଗର ଲିପଷ୍ଟିକ୍ ଲଗାଇବାକୁ କୁହାଯାଉଥିଲା। ଏହା ସେମାନଙ୍କ ପରିଚୟ ଥିଲା ବୋଲି ମାନ୍ୟତା ରହିଛି। ସେହିଭଳି ଡାର୍କ ଲିପଷ୍ଟିକ୍କୁ ଲୋକପ୍ରିୟ କରିବାର ସମସ୍ତ ଶ୍ରେୟ ମର୍ଲିନ୍ ମୁନରୋ ଏବଂ ଏଲିଜାବେଥ ଟେଲରକୁ ଯାଇଥାଏ। ସେମାନେ କେବଳ ଲାଲ ରଙ୍ଗର ଡାର୍କ ଲିପଷ୍ଟିକ୍କୁ ବ୍ୟବହାର କରୁଥିଲେ। ଏହି ଲିପଷ୍ଟିକ୍ ଆଜି ବି ଅଧିକ ଲୋକପ୍ରିୟ ହୋଇ ରହିଛି।